ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା ବାସ୍ତୁରସ୍ତର ଦ୍ୱିତୀୟ ଭାଗ। ବାସ୍ତୁରସ୍ତର କେଉଁ ଦିଗକୁ ଗଡ଼ାଣିଆ ବା ନିଚା ରହିଲେ କ'ଣ ଫଳ ମିଳେ, ଆସନ୍ତୁ ଜାଣିବା। ପୂର୍ବ ଦିଗ ଆଡ଼କୁ ନିଚା ବା ଗଡ଼ାଣିଆ ରହିଥିବା ଭୂମି ପୁତ୍ରପ୍ରାପ୍ତି ଓ ଧନ ସମୃଦ୍ଧି କରାଇଥାଏ। ଆଗ୍ନେୟ କୋଣ ଆଡ଼କୁ ଭୂମି ନିଚା ରହିଲେ ଧନ ନାଶ କରାଇବା ସହିତ ପରିବାରରେ ଶୋକ ଓ କ୍ଲେଶ ବୃଦ୍ଧି କରାଏ। ଦକ୍ଷିଣ ଦିଗକୁ ନିଚା ବା ଗଡ଼ାଣିଆ ରହିଥିବା ଭୂମି ବହୁ କଷ୍ଟଦାୟକ ହୋଇଥାଏ। ଏହି ଭୂମିରେ ବାସ କରି ରହୁଥିବା ଲୋକମାନଙ୍କର ରୋଗ ପ୍ରକୋପ ହୋଇଥାଏ। ପୁତ୍ର ତଥା ନାତି ନିମିତ୍ତ ଏହି ଭୂମି ଶୁଭ ଫଳ ଦିଏ ନାହିଁ। ନୈଋତ କୋଣକୁ ନିଚା ବା ଗଡ଼ାଣିଆ ଥିବା ଭୂମିରେ ବାସଗୃହ କରି ରହୁଥିବା ବ୍ୟକ୍ତିର ଅଚାନକ ଧନହାନି ଓ ପରିବାରରେ ରହୁଥିବା ଲୋକଙ୍କର ମନରେ ସର୍ବଦା ଭୟ ରହୁଥାଏ ଏବଂ ସଦାସର୍ବଦା ପରିବାରରେ ରୋଗ ଓ ଅଶାନ୍ତି ଲାଗି ରହିଥାଏ। ପଶ୍ଚିମ ଦିଗ ଆଡ଼କୁ ନିଚା ଥିବା ଭୂମି ଧନନାଶ କରାଇବା ସହିତ ଅପଯଶ କରାଇଥାଏ। ପୁତ୍ର ସର୍ବଦା ରୋଗଗ୍ରସ୍ତ ହୋଇଥାଏ। ବାୟବ ବା ବାୟୁକୋଣ ଆଡ଼କୁ ନିଚା ଥିବା ଭୂମି ବା ଗଡ଼ାଣିଆ ଥିବା ଭୂମିରେ ବାସଗୃହ କରି ରହିଲେ ଉକ୍ତ ପରିବାରରେ କୌଣସି ବ୍ୟକ୍ତି ସଦାସର୍ବଦା ବିଦେଶରେ ରହିବାକୁ ହୋଇଥାଏ। ଗୃହରେ କଳହ, ଅଶାନ୍ତି, ମୃତ୍ୟୁଦାୟକ କଷ୍ଟ ହୋଇଥାଏ। ଉତ୍ତର ଦିଗ ଆଡ଼କୁ ନିଚା ରହୁଥିବା ଭୂମି ଧନ ପ୍ରଦତ୍ତ ଏବଂ ବଂଶ ବୃଦ୍ଧି କରାଏ। ଈଶାନ କୋଣ ଆଡ଼କୁ ନିଚ ରହୁଥିବା ଭୂମି ବିଦ୍ୟା ଓ ଧନ ପ୍ରଦାନ କରିଥାଏ। ଏହି ଭୂମିରେ ବାସଗୃହ କରି ରହୁ ବ୍ୟକ୍ତିର ପରମ ଐଶ୍ୱର୍ଯ୍ୟମୟ ଜୀବନ ଓ ସୁଖଭୋଗ ମିଳିଥାଏ। ଯଦି ଭୂଖଣ୍ଡର ମଧ୍ୟଭାଗ ନିଚା ବା ଗଡ଼ାଣିଆ ଥାଏ, ସେ ଭୂମିରେ ବାସଗୃହ କରିବା ଉଚିତ ନୁହେଁ। ତଦ୍ୱାରା ଗୃହସ୍ୱାମୀର ଅନେକ କ୍ଷତି ହୋଇଥାଏ। ଆଜି ଆମେ ଜାଣିଲେ ଭୂମି କେଉଁ ପଟକୁ ଗଡ଼ାଣିଆ। ନେକ୍ସଟ ଏପିସୋଡ଼ରେ ଜାଣିବା ଭୂମି କେଉଁ କୋଣ ଉଚ୍ଚା ଓ କେଉଁ କୋଣ ନିଚା ରହିଲେ ଶୁଭ କ'ଣ ହେବ, ତା ବିଚାର କରିବା। ରହୁଛି, ଅଲ୍ the best.